Welcome back to my channel Aflatoon Chori. କେମିତି ଅଛ? ଫାର୍ଷ୍ଟ କ୍ଲାସ୍ ତ?
ନାଇଁ।
କ'ଣ ଫାର୍ଷ୍ଟ କ୍ଲାସ୍ ନାହିଁ? Don't worry, ମୁଁ ଆସିଛି କ'ଣ ପାଇଁ। ଆଜିର ଭିଡ଼ିଓ ଇନଷ୍ଟାଗ୍ରାମର କିଛି ଏମିତି କମେଣ୍ଟ ଉପରେ ଆଧାରିତ, ଯାହାର ଜି ଫର୍ ନାହିଁ କି ଏମ୍ ଫର୍ ମୁଣ୍ଡ ନାହିଁ, ଯାହାକୁ ଦେଖିଲା ପରେ ମୋ ଭଳି ଭଦ୍ର ପିଲାଙ୍କ ରକ୍ତ ଜଳିଯାଏ। ତାହେଲେ ଚାଲନ୍ତୁ, ବେଶୀ ଜଳାଜଳି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ସତ କହିଲ, ଥମ୍ବନେଲରେ 18+ ଦେଖିକି ପଳେଇ ଆଇଛ ନା? ମୁଁ ଜାଣିଛି, ମୁଁ ଜାଣିଛି ଯେ। ହଉ ହଉ, ବୟସଟା ସେମିତି ପରା। ଆଚ୍ଛା କହିଲ, ଇନଷ୍ଟାଗ୍ରାମର ବଡ଼ ବଡ଼ ମିମ୍ ପେଜ୍ ଯାହା ଯୋଉ ଥାଉଛନ୍ତି, ସେମାନଙ୍କର କମେଣ୍ଟ ବକ୍ସକୁ ଯାଇକି କେବେ କମେଣ୍ଟସ୍ ଚେକ୍ କରିଛ?
अरे हाँ भाई हाँ।
ଯିଏ ଯାଇଥିବ ସିଏ ଜାଣିଥିବ ଯେ ସେଠି କେତେ ପ୍ରକାରର ଲୋକ ଆସିକି କି ଅଲଗା ଅଲଗା ପ୍ରକାରର ହଗାହଗି କରିକି ଯାଇଥାଉଛନ୍ତି। କିଏ କିଏ ସେ ଝାଡ଼ାକୁ ଦେଖିଛ, ମତେ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ, ଓକେ?
मैं नहीं बताऊंगा।
ଅନଫର୍ଚୁନେଟଲି ମୁଁ ସେ ଝାଡ଼ା ଦେଖି ସାରିଛି, because age ଏ ରୋଷ୍ଟର ମୋତେ ସବୁଥିର କମେଣ୍ଟସ୍ ପଢ଼ିବାକୁ ଭଲ ଲାଗେ। କିଏ ଜାଣେ କିଏ କେତେବେଳେ କଣ୍ଟେଣ୍ଟ ଦେଇଦେବ ଯୋଉଟାକି ମୋତେ ହେଲ୍ପଫୁଲ୍ ଥିବ। ଯୋଉମାନେ ଦେଖିନାହ, ଯୋଉମାନେ ଏ ମାୟାରୁ ଦୂରରେ ଅଛ, ସେମାନେ ବିଲକୁଲ ଟେନସନ୍ ନିଅନ। ଏଇ ଭିଡ଼ିଓରେ ସେଇ ବିଷୟରେ ରୋଷ୍ଟିଂ, ଟୋଷ୍ଟିଂ, ଫ୍ରାଇଂ ସବୁ କରାଯିବ।
अभी मजा आएगा ना भिड़ू।
ଫଲୋଅର୍ସ ବଢେଇବାର ନିଞ୍ଜା ଟେକ୍ନିକ୍।
ବେସିକାଲି ୟାଙ୍କର କାମ ହେଉଛି ତମଠୁ ପଇସା ନେବା ଆଉ ତମର ଫଲୋଅର୍ସ ବଢ଼େଇବା। ତମେ ଯଦି ପଇସା ତାଙ୍କୁ ଫିଙ୍ଗିଲ ନା, ତ ତାଙ୍କେ ଇନଷ୍ଟାଣ୍ଟଲି ରାତାରାତି ତମ ଫଲୋଅର୍ସ ଏତେ ବଢ଼େଇ ଦେବେ ଯେ ତମେ ବାଇଆ ହେଇକି ପଡ଼ିଯିବ।
यही नहीं, अभी और सुनिए।
ମୁଁ ଭାବିଲି ଏମାନେ ଯଦି ଅନ୍ୟର ଫଲୋଅର୍ସ ବଢ଼େଇ ପାରୁଛନ୍ତି, ତ ନିଜର ବୋଧେ ଗୋଟେ କମ୍ ସେ କମ୍ 10-15 ହଜାର ଫଲୋଅର୍ସ ରଖିଥିବେ ନା ନାଇଁ? କିନ୍ତୁ ଦେଖନ୍ତୁ କେତିକି ଫଲୋଅର୍ସ ଅଛି। ଶଳା 3000 ଫଲୋଅର୍ସ ବି ନାହିଁ ତମର। ତମେ କ'ଣ କହୁଛ ଲୋକମାନଙ୍କର ବଢ଼ିଆ? ସେ ଯୋଉ ଗୋଟେ କାହାବତ ନାହିଁ?
अपने को कपड़ा नहीं, कुत्ते को जींस पैंट।
ବାह! ମୁଁ ତମମାନଙ୍କୁ କହିଦଉଛି, ଏମାନଙ୍କ କଥାରେ କେବେ ଭାସିଯିଅନି। ଏମାନେ ହେଉଛନ୍ତି ସେମାନେ ଯୋଉମାନେ ପଇସା ନେଲା ପରେ ମୁଡ଼ି ଧୀରେ ରହିଯିବେ। ନାଇଁ ନାଇଁ, କେତେ ଜଣ ଥାଉଛନ୍ତି ଯିଏକି ସତରେ ବଢେଇ ଦିଅନ୍ତି, ବଟ୍ କି ଦରକାର ଭାଇ ଆମକୁ? ଯଦି କଣ୍ଟେଣ୍ଟରେ ଦମ୍ ଥିବ ତାହେଲେ ଆପେ ଆପେ ବଢିଯିବ, କିଛି କାହାର ସହାୟତା ନେବା ଦରକାର ହିଁ ନାହିଁ।
Are you comedy me?
ହଁ, ମୁଁ ଜାଣିଛି, ମୁଁ ଜାଣିଛି କାହାର କାହାର କଣ୍ଟେଣ୍ଟ ଭଲ ଥିଲେ ମଧ୍ୟ ଫଲୋଅର୍ସ ବଢ଼ନ୍ତିନି। କିନ୍ତୁ ସେମାନଙ୍କ ପାଇଁ ମୁଁ ଗୋଟିଏ ଜିନିଷ କହିବି କି ତାଙ୍କ କିସ୍ମତରେ କୁକୁର ମୁତି ଦେଇଛି। ଯେମିତିକି ମୋର ଭାଇ 625ରୁ ବି 2ଟା କମ୍ ଭାଇ। କିନ୍ତୁ କ'ଣ କରିବି? ହଉ, ତମମାନେ ମେଡୁ ଯାକ ପରା। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
कैसे कैसे लोग रहते हैं यार यहाँ पर।
ସାରଥି ବାବାଙ୍କର ଡିଜିଟାଲ ରୂପ।
ଆମର ଯୋଉ ନେକ୍ସଟ ବକରା ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି ଷ୍ଟାର୍ଟ କରିବିନି, କେବଳ ତାଙ୍କ କମେଣ୍ଟକୁ ହିଁ ଆମେ ପଢିବା, okay?
Okay.
Love solve expert 5555। गुरुजी के दरबार में आए हो तो कुछ पाकर ही जाओगे, मांगो मन्नत दिल से, जिंदगी भर ना भूल पाओगे। वाह शायरी! ଆମେ କାହିଁ ପଛରେ ରହିବା? ଆମେ ହେଲେ ଶୁଣାଇଦବା ଗୋଟେ ସାଇରୀ।
ତମ ପରି ପାଖଣ୍ଡି ମାନଙ୍କର କମି ନାହିଁ ଏ ଦୁନିଆରେ। ତମ ପରି ପାଖଣ୍ଡି ମାନଙ୍କର କମି ନାହିଁ ଏ ଦୁନିଆରେ। ଜଲ୍ଦି ଏ ବେପାର ବନ୍ଦ କରେ, ନହେଲେ ଢେଲା ମାରିବି ଏକାଥରେ।
ଆସ ଆଗକୁ ଦେଖିବା ୟାଙ୍କର ବେପାରଟା କ'ଣ। समस्या चाहे कैसी भी क्यों ना हो, सभी प्रकार की समस्याओं का समाधान। ଏକ ବଶୀକରଣ, ଦୁଇ କାଲା ଯାଦୁ, ତିନି ରଙ୍ଗ କଳା କିତାବ,
चारि शादी में रुकावट, पांच प्यार में समस्या, छह शादी ना होना, परिवार में समस्या, अपना खोया हुआ प्यार पाना, लव मैरिज, समस्याओं का स्पेशलिस्ट डरुआ कुमार।
ବାह, ଏତେ ସବୁ କହୁଛ ମାନେ କିଛି ନା କିଛି ଗୋଟେ ଥିବ। ଆଉ ଆକ୍ଚୁଆଲି ମୋର ବି ଗୋଟେ ପ୍ରୋବ୍ଲେମ ଅଛି। ଆମ ସାହିର କୁକୁର ଯାକ ହଗିଲେ ବହୁତ ଦୁର୍ଗନ୍ଧ ହୁଏ। କ'ଣ ଟିକେ କର ଯେମିତିକି ସେମାନେ ବାସନା ଗୁହ ହଗିବେ। ଆମ ପରି ମଣିଷମାନଙ୍କ ପାଇଁ ତ ଭଗବାନ ଲେଟିନ୍ କରିଦେଇଛନ୍ତି, କିନ୍ତୁ ସେମାନେ ତ ବାହାରେ ଯୋଉଠି ସେଇଠି ପୁଚୁକ ପୁଚୁକ।
यही नहीं, अभी और सुनिए।
ତ ଆମକୁ ଟିକେ ଅସୁବିଧା ହେଇଯାଉଛି। ଆଉ ହବ ହେଲେ କିଛି ଗୋଟେ ସହଯୋଗ କର ଭାଇ। ଯେମିତିକି ମୁଁ ୟା ନାଁ କହିଲି ଡରୁଆ କୁମାର, ପାକ୍କା ଇଏ ଘରେ ମାଇନାଠୁ ଡରି ୟା ରହୁଥିବ, କାହିଁକିନା ଯୋଉ ପ୍ରକାର ଆର କାମ, ମାଇନା ପାକ୍କା ଗୋଡ଼ ହାତ ଭାଙ୍ଗି ବାଡ଼ଉଥିବ।
ଆହୁରି ଇଏ ଆଇଛି ଲୋକର ପ୍ରୋବ୍ଲେମ ସଲ୍ଭ କରିବ।
गजब बेइज्जती है।
ସୁଧୁରି ଯାଅ ରେ, ସୁଧୁରି ଯାଅ ଶଳେ, ନହେଲେ ଯଦି ମାଇନା ଏ ଯାକ ଦେଖିଦେଲା ନା ତ ଘରୁ କାଢିଦବ, ତାପରେ ମୁଣ୍ଡ ଗୁଞ୍ଜିବାକୁ ହେଲେ ଜାଗା ନଥିବ। ହଁ, କହିଲା କଣ ନା ଶାସ୍ତ୍ରୀଜୀ।
25 ଦିନରେ ପଇସା ଡବଲ।
ତ ଏମାନେ ହେଉଛନ୍ତି ସେଇମାନେ ଯିଏ ତମ ପଇସା ନେଇକି ଦାବା କରନ୍ତି ଯେ 5 ଦିନରେ ହଉ, ୱାନ୍ ୱିକ୍ରେ ହଉ କି 10 ଦିନରେ ହଉ, ଡବଲ କି ଟ୍ରିପଲ କି ଚଉବଲ କିଛି ବି କରିଦେବେ। କିନ୍ତୁ ଏଥିରେ ତମମାନଙ୍କୁ ଟ୍ରଷ୍ଟ କରିକି ହିଁ ପଇସା ଦେବାକୁ ପଡ଼ିବ।
चूतिया लिखा है क्या?
ପଇସା ତ ଦୂରର କଥା, ଆଜିକାଲିକା ଦୁନିଆରେ ମୁଁ କାହା ଉପରେ ବିଶ୍ୱାସ କରିକି ଦେହର ମଇଳା ଟିକେ ହେଲେ ଦେବିନି। ଦରକାର ନାହିଁ ତମର ସେ ପୋଡ଼ା ମୁହାଁ ଡବଲ ପଇସା। ଆମେ ହେରାଫେରିରେ ଦେଖିଥିଲୁ ଯେ କ'ଣ ହେଇଥିଲା, ହେଲା।
साले को बम से उड़ा दूंगा एक बार हाथ में आ जाए तो।
ଭାଇ, ଟିକେ ତ ଲାଜ ରଖୁ ତ ଟିକେ। ମାନେ ଏଇଟା ଗୋଟେ କମେଡି ପେଜରେ ତମେ ଆସିକି ଏସବୁ କରୁଛ, ମାନେ ଟିକେ ଟିକେ କମନ ସେନ୍ସ ରଖୁ ତ, ଲାଜ ଲାଗୁନି ଏମିତି ଭିକ ମାଗିବାକୁ?
नहीं।
ଅନଲାଇନ ଫିମେଲ ଗଙ୍ଗୁବାଇ ଆଉ ଅନଲାଇନ ମେଲ ଗଙ୍ଗୁ ବାବା।
ଏଇଟା ହଉଛି ଆମ ନେକ୍ସଟ ଟପିକ, ଯାହାର ତମମାନେ ଅପେକ୍ଷା କରିଥିଲ।
नहीं, मैं नहीं मानता।
ଯୋଉଟା କି ପେଡ୍ ଗର୍ଲସ ଆଉ ଫକ୍ ବଏଜ ମାନଙ୍କ ଉପରେ ଆଧାରିତ। ଆକ୍ଚୁଆଲି ଏମାନଙ୍କର ପପୁଲେସନ ଇନଷ୍ଟାଗ୍ରାମରେ ଏତେ ଅଧିକ ଯେତିକି ସେ ଡରୁଆ କୁମାର ଶାସ୍ତ୍ରୀଜୀର ମୁଣ୍ଡରେ ବାଳ ହେଲେ ନଥିବ। ଦେଖିବାକୁ ଗଲେ ପେଡ୍ ଗର୍ଲସ ଆଉ ଫକ୍ ବୟ ଦି ଜଣ ଯାକର କାମ ସେମ୍, ବାକି ଗର୍ଲସ ମାନେ ଏଇଥିପାଇଁ ପଇସା ଚାର୍ଜ କରନ୍ତି ଆଉ ବଏଜ ମାନେ ମାହାଳିଆରେ କରନ୍ତି।
क्यों नहीं?
ବାକି ତମେ ନିଜେ ସମଝଦାର ଅଛ, ନିଜେ ବୁଝିଯାଅ। ଏମାନେ ସବୁ ମିମ୍ ପେଜ ତଳେ ଗୋଟିଏ କମେଣ୍ଟ କରିଥିବେ, ପ୍ଲିଜ ଟିକେ ଷ୍ଟୋରିଟା ଦେଖିଦଉନ, ଷ୍ଟୋରିଟା ଟିକେ ଦେଖୁନ, ଷ୍ଟୋରିଟା ଟିକେ ଦେଖିଦିଅ ବା, ତମକୁ କାମରେ ଆସିବ। ଆରେ ଷ୍ଟୋରିଟା ଟିକେ ଦେଖ। ତ ମୁଁ ଭାବିଲି କି ଏମାନଙ୍କ ପଛରେ କିଏ ବା ଏତେ ପଇସା ଖର୍ଚ୍ଚ କରୁଥିବ, ଆମ ଇଣ୍ଡିଆନ ଭାଇମାନେ କ'ଣ ଏତେ ଚୁତିଆ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଯେହେତୁ ଏମାନଙ୍କ ଉପରେ ମତେ ଭିଡ଼ିଓଜ ବନେଇବାର ଥିଲା, ମୁଁ ଏମାନଙ୍କ ଷ୍ଟୋରି ଦେଖିଲି। ଭାବିଲି କ'ଣ ଏମିତି ଅଛି ଯୋଉ ମାନେ ଏତେ ବାଧ୍ୟ କରୁଛନ୍ତି ଷ୍ଟୋରି ଦେଖିବାକୁ। ତ ଷ୍ଟୋରିରେ କିଛି ନାହିଁ, କେବଳ ଫୋନ ପେ, ଗୁଗଲ ପେ ଆଉ ପେଟିଏମ୍ ର ସ୍କ୍ରିନସଟ୍ ଯାହା ଥିବ, ଆଉ ସେଥିରେ ଲେଖା ହେଇଥିବ ସର୍ଭିସ ଡନ୍, ପେମେଣ୍ଟ ଡନ୍, ଆଉ କିଛି ନାହିଁ। କିଏ କିଏ ଜାଣି ଏମାନେ ଯୋଉମାନେ କି ୟାଙ୍କ ମାନଙ୍କ ଉପରେ ପଇସା ସାରନ୍ତି। ଏଇଠି ବିଷ ଖାଇବାକୁ ପଇସା ନାହିଁ। ତାପରେ ଯେବେଠୁ ଗଙ୍ଗୁବାଇ ମୁଭି ଆସିନି କି ଏମାନଙ୍କୁ ବେଶୀ ଛୁଟ ମିଳିସାରିଛି, ହେଲା। ତ ଭଗବାନ ରକ୍ଷା କରନ୍ତୁ ଆମ ଦେଶର ନାଗରିକମାନଙ୍କୁ, ଏସବୁରୁ ବଞ୍ଚାନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ ଥିଲା, ବଟ୍ ଭିଡ଼ିଓ ଶେଷ କରିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ଯେତିକି ବି ଟପିକ୍ ଏଇ ଭିଡ଼ିଓରେ ଦେଖେଇଲି, ସେମାନଙ୍କ ଭିତରୁ କିଏ ବି ଯଦି ମୋର ଭିଡ଼ିଓ ଦେଖୁଛ ତ ପ୍ଲିଜ୍ ଭାଇ, ପ୍ଲିଜ୍ ମିମ୍ ପେଜ୍ ଯାକରେ ଏମିତି ହଗା ହଗନି। କାହାକୁ ଭଲ ଲାଗିବ କହିଲ? ଲେଟିନ୍ରେ ହେଲେ ଘୁଅ ଦେଖିବ, ବାହାରେ ହେଲେ ଘୁଅ ଦେଖିବ, ମୋବାଇଲରେ ହେଲେ ଘୁଅ ଦେଖିବ, କ'ଣ ପାଇଁ ଭାଇ? ଏମାନଙ୍କୁ ମିମ୍ ପେଜରେ ସେ ଯୋଉ ମିମ୍ଟା ଥିବ ସେଇଟା ତାଇରେ କିଛି ଫରକ ପଡୁନି, କ'ଣ ଥାଉଛି ଥାଉ, ବାସ୍ ଆମକୁ ହଗି ଦେଇକି ପଳେଇବାର ଅଛି। ଆଉ ଭାଇ, ମୁଁ ତମମାନଙ୍କୁ ବି କହିଦଉଛି, ଯେତେ ପାରୁଛ ଏମାନଙ୍କଠୁ ଦୂରରେ ରୁହ, ତମମାନଙ୍କ ପାଇଁ ହିଁ ଭଲ। ଇଏ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବନି। ଯଦି ମୋ ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ ବି କରିଦେବ ଆଉ ତା ପାଖରେ ଥିବା ଘଣ୍ଟିଟାକୁ ବଜେଇଦେବ। ଆଉ ଯଦି ଏତେ କହିଲା ପରେ ବି ତମ ମନରେ ଟିକେ ଦ ଧ ନାହିଁ ନା, ତ କିଛି ଲାଭ ନାହିଁ। ଆରେ ଦୟା ଧର୍ମ ଆଉ ଯଦି ଅଛି ତାହେଲେ ଯାଅ ମୋ ଇନଷ୍ଟାଗ୍ରାମକୁ ଫଲୋ କରିଦିଅ।
ବାଇ।